ତ ଦେଖନ୍ତୁ, ସେଦିନ ଯେମିତି ଦେଖିଥିଲେ ଡ୍ରୋନ୍ଟା ଭିତରେ, ଆମେ ଘର ଭିତରେ ଖୋଲାଖୋଲି ଖାଲି କରୁଥିଲୁ, ଆଉ ଆଜି ଛାତ ଉପରକୁ ପଳେଇ ଯାଇଛୁ ଆଜି ଉଡ଼େଇବା ପାଇଁକା। ସବୁ ସେଟ୍ ସାଟ୍ ହେବ, ଫୋନ୍ ବି ଲାଗିଲା। ଖାଲି ଦେଖୁଥାନ୍ତୁ ପଛୁ ପଛୁ କ'ଣ ହେଉଛି। ଜିନିଷ ଆସିଗଲେ କ'ଣ, ନ ଆସିଥିବା ଜିନିଷ ବି ଆପେ ଆପେ ଆସିଯିବ। ଆପଣ ଯଦି ଇଚ୍ଛା ଥିବ ନା ଯେକୌଣସି ଜିନିଷ ଶିଖିବାର, ତ ସେ ଜିନିଷରେ ଆପଣମାନେ ବହୁତ ଜଲ୍ଦି ଶିଖିଯିବେ। ଯେମିତି ଇଏ ଶିଖିଗଲେ, ବହୁତ ଇଣ୍ଟରେଷ୍ଟ ସେଥିପାଇଁକା ଏସବୁ ଜିନିଷ ଉପରେ, ଇଲେକ୍ଟ୍ରୋନିକ୍ ଜିନିଷ ଉପରେ। ସେଥିପାଇଁକା ସେ ସବୁ ଜିନିଷ ବି ଆସିଲା ଯେଉଁଦିନ, ସେଦିନ ଆମେ ଦେଖିଲୁ, ଆମେ ଜାଣିନଥିଲୁ।
On ହେଲା।
2 ଦିନ ବି ହେଇନି, ବାସ୍ ହେଇଗଲା। ଦେଖନ୍ତୁ, ଏଠି ଅନ୍ ହେଲା।
ୱାଇଫାଇ ଖୋଲା ହେବ।
ଆବାଜ ହେଲା।
ହେଲା ବି, ବର୍ତ୍ତମାନ ଇଏ କନେକ୍ଟ ହେବ।
ସେଠି କଲର୍ ସେଠି ଆସିଲା।
ଏଠି ବି ଆସିବ।
ଆମ ବଗିରା ଷ୍ଟାର୍ଟ ହେଲା। ଆମର ଆ ନାଁ ଦେବା ବଗିରା।
ବଗିରା। ହଁ, ଆସିଲା, ଏଇଟା କନେକ୍ଟ ହେଲା।
ଆମର ସେଠି କନେକ୍ଟ ହେଇଗଲାଣି।
ହଁ, ଏସବୁ ହେଲା ତ।
ତ ଦେଖୁଥାନ୍ତୁ କେମିତି ପୁରା ପଛୁ ପଛୁ ପୁରା ତାର ସବୁ ଚାଲିଛି। ଓ, ଏ ତଳୁ କ'ଣ ହେଇଗଲା?
ହଁ, ତ ସେ ହେଇଯିବ।
ତ ଦେଖନ୍ତୁ, GPS ବି ଇଏ ହେଇଗଲା।
ହଁ, GPS ଆସିଗଲା।
ବାସ୍।
12ଟା।
ଅବିକା ଛଡ଼ା ହବ।
ଆରେ, ତାର ବା ଇଏ ବା ଖୋଲିନି।
ତା ଟାଙ୍ଗ ନ ଖୋଲିକିରି ତମେ ବୁଝିଲ, ତା ମୁହଁର ଇଏ ବାହାର କରିନ।
କ୍ୟାମେରା ଖୋଲା ହେଇନି।
ତ ଦେଖନ୍ତୁ, ଏବେ ଟେକଅଫ୍ ହବ ଅବିକା।
ଇଏ ପଟକୁ ପଳେଇ ଆସ। ପବନ ହଉଛି, ପବନ ହଉଛି, କ'ଣ କରିବା?
ଟିକେ ଟିକେ ହେଉଛି। ଏକ ଟେକଅଫ୍ ହେଲା।
ପବନ। ପବନ ହଉଛି, ଜୋର ପବନ।
ତଳୁ କରିଦିଅ, ତଳୁ କରିଦିଅ।
ହଁ, ବାସ୍, ଉଠେଇଲେ।
ହଁ।
ପବନ ହଉଛି ବୋଧେ ଟିକେ ଟିକେ ନା?
ହୁଁ।
ଟିକେ ଟିକେ ହଉଛି ନା, ହାଲକା ହାଲକା ହଉଛି। ବୋଉ ପଛରେ ଗୋଡେଇବ ବୋଧେ ଗାଡ଼ି। ପବନ କମ ଅଛି।
ଚା ସାଙ୍ଗରେ ଟେକଅଫ୍ ହେଲା।
ମାଛି ଭଳିଆ କଣ?
ଉଠୁଛି। ପବନ ପାଇଁକା ଟିକେ ଡର, ନହେଲେ ନାହିଁ।
ହଁ।
ପବନ ହେଲେ କ'ଣ ଡାଉନ୍ କରିଦେବ।
ପବନ ହେଲେ।
ମଶା ଭଳିଆ ଭଁ ଭଁ ହେଉଛି।
ସେ ପଛକୁ ରଖିଲେ।
ତଳୁ ପଳେଇ ଆସ, ତଳୁ ନେଇ ଆସ।
ନାଇଁ, ତଳୁ ବାଡ଼େଇଛି ଯେ ଲ୍ୟାଣ୍ଡିଂ କରିବା। ମାନୁଆଲ ଲ୍ୟାଣ୍ଡିଂ କରିବା। ପବନଟା ହେଉଛି ତ, ପବନଟା ହେଲେ। ଦେଖୁଛ?
ଆଇଲା। ଉଫ୍, ବଗିରାରେ।
ଆମେ ତ ଭିଡ଼ିଓ କଲେନି ଏରା, ମାନେ ଉପରୁ ଭିଡ଼ିଓଟା ଷ୍ଟାର୍ଟ କଲେନି ତ।